ସାର୍, ମୁଁ ଆପଣଙ୍କୁ କିଛି ପଚାରିବା ପାଇଁ ଯାଉଛି। ଆପଣଙ୍କର ଗୋଟିଏ ହଳ ଡ୍ରେସ୍, ଆପଣଙ୍କୁ ଆମେ ଯେବେଠୁ ଜାଣିବାର ହେଇଛି, ଆପଣ ଗୋଟିଏ ଡ୍ରେସ୍ ତାକୁ ସଫା କରୁନାହାନ୍ତି। ଯଦି ସଫା କରୁଛନ୍ତି ଭଲ, ନହେଲେ ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବେ।
ଆରେ ଦେ, ପୋଷାକଟା ସଫା କଲେ କଣ, ମନଟାକୁ ସିନା ସଫା କଲେ କଣ। ଆଉ ଝିଅଟା ପଚାରିଲା, ସତ କଥା ମୋତେ ପଚାରନ୍ତି, ଏ ଟିଭିରେ ହଳୁଟେ ଦେଖୁଛନ୍ତି, ମୋର 4-5 ହଳ ଅଛି ଅବଶ୍ୟ। ସେ ଭାବୁଛି ହଳୁଟା ବା ପିନ୍ଧୁଛି। ଆଉ ତାପରେ ଆଉ କିଏ ପଚାର
ପୂର୍ବକୁ ଫେରନ୍ତୁ, ଧଳାଟା ଦିନେ ପିନ୍ଧନ୍ତୁ ରାହାଗିରି ଦିନ।
କଳା ପିନ୍ଧିବି? ହଁ, ଅବଶ୍ୟ କଳା ମନି ନ କହି ଧଳା ମନି କହିଲ। ଧଳା ପିନ୍ଧିବା କଥା ଆଉ ଯୋଉ କହୁଛ, ନବୀନ ବାବୁଙ୍କୁ ଶିଖି ଯାଇଛ। ଧଳାଟା ବଢ଼ିଆ, ତାକୁ ଯିଏ ରବିବାର ଦେଖି ଯାହା କହିବ ପିନ୍ଧିବା ଯେ। ତାପରେ ଶୁଣ, ମତେ ସେମିତି କହିଲେ ବାବା ତମର ଏ ବାଡ଼ି ଆଣନି। ମୁଁ ସବୁ କ'ଣ ଗାଇଥିଲି ବିଧାନସଭା ଜାଣିଛ? ଆଜି ତମେ ମନା କରୁଛ ନ ଆଣିବାକୁ ବାଡ଼ି, କାଲି ରାତି ପାଇଲେ କହିବ ହେ ପ୍ରସନ୍ନ ପାଟଶାଣୀ କାଟ ତୁମ ଦାଢ଼ି। ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ। ଅସମ୍ଭବ କଥାଟା କହୁଛ। ମୁଁ ଏଇଟା ଗାଇବାରୁ ବାଚସ୍ପତି ଥିଲେ ଯୁଧିଷ୍ଠିର ଦାସ ଭାଇ, ସଙ୍ଗେ ସଙ୍ଗେ ଅନୁମତି ଦେଇଦେଲେ ଆଉ କହିଲେ କାଲିଠୁ ଦଣ୍ଡ ଆସିବ। ଆରେ ଭାଇ, ହଦୁଗୁଳା ଭାଇଟା ମରିଗଲାଣି, ମୁଁ ତ ମନେ ପକଉଛି। ସେ ଧଡ଼ା ସିନା କ'ଣ କଲା, ଏତେ ବଡ଼ ଗୋଟେ ଆଣିଲା ବାଡ଼ି ଠେଙ୍ଗାଟେ, ଆଉ ଗୋଟେ ଏମିତି ଗୋଟେ ଗେରୁ ବସ୍ତ୍ର ପିନ୍ଧିଲା, କହିଲା ମୁଁ ବି ଯୋଗ କରୁଛି, ମୁଁ ମତେ ବି ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଦେଖିଲା ବେଳକୁ ବାଚସ୍ପତି କହିଲେ, ଏ ପ୍ରସନ୍ନ ପାଟଶାଣୀ କାଲିଠୁ ଆଣିପାରିବନି କି ତମେ ଆଣିପାରିବନି। ଆଉ ପ୍ରସନ୍ନ ପାଟଶାଣୀ ଦଣ୍ଡଟାକୁ ଧରି ଧଇଲ ଧଇଲ ଭାଇ, ସବୁ ଦୌଡ଼ିଲା ଆକୁ ଧରିବା ପାଇଁ। ଆଉ ଭାବିଲି ୟା ଭିତରେ ଗୋଟେ କ'ଣ ଛୁରୀ ଫୁରି ଅଛି ବୋଲି। ଆଉ ମୁଁ ସେଠୁ ସଙ୍ଗେ ସଙ୍ଗେ କହିଲି, ବିଧାନସଭାରେ ଯେଇ ଦୁର୍ନୀତି କରିଥିବ ମୋ ଦଣ୍ଡକୁ ଛୁଇଁବ, ତା ଛାତି ଫାଟିଯିବ। ଆରେ ଏଡ଼େ ଡରକୁଳା କେହି ଆଇଲେନି, ମୋ ଦଣ୍ଡ ଚାଲିଲା। ଜଗନ୍ନାଥ ଗୋଟେ ଯାଇକି ଜାତିସଂଘରେ ବସିଗଲେ। କାହିଁ ବ୍ୟସ୍ତ ହଉଛ? ନମସ୍କାର, ନମସ୍କାର।
ଧନ୍ୟବାଦ ବାବା। ଆମେ ପୂର୍ବତନ ବିଧାୟକ ସତ୍ୟବାଦୀର ରମାରଞ୍ଜନ ବଳିୟାର ସିଂ ମଧ୍ୟ ଅଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବେ ଆମେ ଫ୍ଲାଗ ଅଫ୍ କରିବା, ତାପରେ